ଏକ ଆଶଙ୍କାପୂର୍ଣ୍ଣ ମାହୋଲ ଥିଲା ଓଡ଼ିଶାରେ ଅନୁଷ୍ଠିତ ହେବାକୁ ଥିବା ହକି ବିଶ୍ୱକପ୍କୁ ନେଇକି। ଯେତେବେଳେ ଭାରତୀୟ ଫୁଟବଲ ସଂଘକୁ ବାସନ୍ଦ କଲା ଫିଫା, ସେତେବେଳେ ଅନେକ କହିବା ଆରମ୍ଭ କଲେ ଯେ ହକି ଇଣ୍ଡିଆକୁ ମଧ୍ୟ ବାସନ୍ଦ କରାଯିବ, କାରଣ ପ୍ରଶାସନିକ କମିଟି ମଧ୍ୟ ହକି ଇଣ୍ଡିଆକୁ ତୁଲାଉଛନ୍ତି ବା ତାଙ୍କ କାର୍ଯ୍ୟ ଦେଖୁଛନ୍ତି, କାମ ଦେଖୁଛନ୍ତି, ଦୈନନ୍ଦିନ କଥା ବୁଝୁଛନ୍ତି ଏବଂ ଭାରତୀୟ ଦଳକୁ କେମିତି ଚୟନ କରିବେ, ଭାରତୀୟ ଦଳକୁ ପଠାଇବେ, ସେ କଥା ଦେଖୁଛନ୍ତି। ତେଣୁ ହକି ଇଣ୍ଡିଆ ଉପରେ ମଧ୍ୟ ବାସନ୍ଦ ହେବ ଏବଂ ବିଶ୍ୱକପ୍ ହେଇପାରିବନି ଓଡ଼ିଶାରେ। କିନ୍ତୁ ବୁଧବାରର ଯେଉଁ ଏକ ଚମତ୍କାର ଯେଉଁ ବିଶ୍ୱ ହକି ସଂଘର ଯେଉଁ ପ୍ରେସ୍ ବିବୃତ୍ତି, ଯେଉଁଥିରେ ପ୍ରଶାସନିକ କମିଟି ମଧ୍ୟ ସାମିଲ ଥିଲେ, ସେମାନେ ଯେଉଁ ପ୍ରେସ୍ ବିବୃତ୍ତି ଦେଇଛନ୍ତି, ଏ ଓଡ଼ିଶା ପାଇଁ ଅତ୍ୟନ୍ତ ସୁଖଦ ଖବର, ସାମଗ୍ରିକ ଭାବରେ ଭାରତୀୟ ହକି ପାଇଁ ମଧ୍ୟ ଏକ ସୁଖଦ ଖବର। ସେ କଥାଟି ହେଉଛି ଯେ ବିଶ୍ୱ ହକି ସଂଗଠନ FIH କୌଣସି ପ୍ରକାରର ବାସନ୍ଦ ଲଗେଇବ ନାହିଁ ବୋଲି କହିସାରିଛି ଏବଂ ଯେଉଁ କାର୍ଯ୍ୟସୂଚୀ ହୋଇସାରିଥିଲା ଆଗରୁ, ସେଇ କାର୍ଯ୍ୟସୂଚୀ ଆଧାରରେ ଆସନ୍ତା ବର୍ଷ ପ୍ରାରମ୍ଭରେ ଓଡ଼ିଶାରେ ହକି ବିଶ୍ୱକପ୍ ଅନୁଷ୍ଠିତ ହେବ ଏବଂ ସେପ୍ଟେମ୍ବର 7 ତାରିଖ ଦିନ ବିଶ୍ୱ ହକି ସଂଗଠନ ଏବଂ ପ୍ରଶାସନିକ କମିଟି ଯେଉଁ ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରା ଯେଉଁ ଗଠନ କରାଯାଇଛି, ଯେଉଁମାନେ ବୁଝୁଛନ୍ତି ହକି ଇଣ୍ଡିଆର କଥା, ସେମାନଙ୍କର ମିଳିତ ଏକ ପ୍ରତିନିଧି ମଣ୍ଡଳୀ ଆସିବେ ଭୁବନେଶ୍ୱର। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ବୁଲିବେ, ରାଉରକେଲାରେ ନିର୍ମିତ ହେଉଥିବା ବିର୍ସା ମୁଣ୍ଡା ଷ୍ଟାଡିୟମ ଦେଖିବେ ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ସେପ୍ଟେମ୍ବର 8 ତାରିଖ ଦିନ ପୁରୁଷ ହକି ବିଶ୍ୱକପ୍ର ଡ୍ର ଉଠାଣ ଭୁବନେଶ୍ୱର ଅନୁଷ୍ଠିତ ହେବ, ୟାର ମଧ୍ୟ ଘୋଷଣା ହୋଇସାରିଛି। ତେଣୁ ଯେଉଁ ଆଶଙ୍କା କରୁଥିଲେ ଲୋକ, ଅଯଥା ଆଶଙ୍କା କରୁଥିଲେ, ସେ ଅଯଥା ଆଶଙ୍କା ଦୂର ହୋଇଛି। ଆନୁଷ୍ଠାନିକ ଭାବରେ ବିଶ୍ୱ ହକି ସଂଗଠନ ଘୋଷଣା କରିଦେଇଛି ଯେ କୌଣସି ପ୍ରକାର ବାସନ୍ଦ ଆମେ ଲାଗୁ କରୁନାହୁଁ। ହକି ବିଶ୍ୱକପ୍ ଯାହା ହେବା କଥା ଜାନୁଆରୀ ମାସରେ ଓଡ଼ିଶାରେ, ତାହା ହେବ। ଏଥିରେ ତାକୁ କେହି ଦୂର କରିପାରିବେନି, ତାକୁ କେହି ହଟେଇ ପାରିବେ ନାହିଁ। ଆଉ ଏକ ପ୍ରସଙ୍ଗ ହେଉଛି ଯେ ଦେଖନ୍ତୁ, ଫିଫା ବିଶ୍ୱ ଫୁଟବଲ ସଂଗଠନ ଯେଉଁ କଥାକୁ ଆଧାର କରିକି ସୁପ୍ରିମକୋର୍ଟଙ୍କ ବା ଭାରତୀୟ ଅଦାଲତଙ୍କର ନିର୍ଦ୍ଦେଶକୁ ତୃତୀୟ ପକ୍ଷଙ୍କ ସାମିଲ ହେବାକୁ ଦର୍ଶାଇକି, ତୃତୀୟ ପକ୍ଷ ଏଥିରେ ପ୍ରବେଶ କରୁଛନ୍ତି ଖେଳରେ ଦର୍ଶାଇକି ଭାରତୀୟ ଫୁଟବଲ ସଂଘକୁ ବାସନ୍ଦ କରିଛନ୍ତି। କିନ୍ତୁ ଆଉ ଏକ ବିଶ୍ୱ କ୍ରୀଡ଼ା ସଂଗଠନ FIH, ବିଶ୍ୱ ହକି ସଂଗଠନ, ସିଏ ଦିଲ୍ଲୀ ହାଇକୋର୍ଟଙ୍କର କଥାକୁ ଆଦୌ ତୃତୀୟ ପକ୍ଷ ପ୍ରବେଶ ବୋଲି ମାନି ନାହାନ୍ତି। ସେ ବରଂ କହିଛନ୍ତି ଯେ ଅଦାଲତକୁ ଆମେ ସମ୍ମାନ ଦେଉ, ଅଦାଲତ ଯେଉଁ ଯେଉଁ କଥା କହୁଛନ୍ତି ଇଏ ମଧ୍ୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ, ଆମେ ମଧ୍ୟ ତାକୁ ଗ୍ରହଣ କରୁଛୁ, ଆମେ ଇଏ ହସ୍ତକ୍ଷେପ ବୋଲି ଆଦୌ ଗ୍ରହଣ କରୁନାହୁଁ। ତେଣୁ ଏଠି ବିଚାର କରିବା କଥା, ଫିଫା କେଉଁ ଦୃଷ୍ଟିରୁ, କିଏ ଫିଫାକୁ ବତେଇଲା ଯେ ଇଏ ଏକ ତୃତୀୟ ପକ୍ଷ ହସ୍ତକ୍ଷେପ, ସେଇଠି ବିଶ୍ୱ ହକି ସଂଗଠନ ଦିଲ୍ଲୀ ହାଇକୋର୍ଟଙ୍କ ଯେଉଁ ନିର୍ଦ୍ଦେଶକୁ ତୃତୀୟ ପକ୍ଷ ହସ୍ତକ୍ଷେପ କରୁଥିବା ଭାବରେ ଗ୍ରହଣ କରୁନାହାନ୍ତି। ତେଣୁ ଦେଖନ୍ତୁ, ଯେଉଁ କଥାକୁ ଫିଫା ଗ୍ରହଣ କରୁଛି, ସେଇ କଥାକୁ ନାକଚ କରୁଛି ବିଶ୍ୱ ହକି ସଂଗଠନ। ତେଣୁ ଏଇଥିରୁ ଜାଣିବା ଦରକାର କିଏ ଏଠି କ'ଣ ଲଟର ପଟର ହେଇଛି, କେଉଁଠି କାହାର ଭୂମିକା ରହିଛି ଫିଫାର ଏଇ ନିଷ୍ପତ୍ତି ପଛରେ, ତାର ଖୋଳତାଡ଼ ହେବା ଦରକାର। ତେଣୁ ଇଏ ଏକ ସୁଖଦ କଥା ଓଡ଼ିଶା ସକାଶେ ଏବଂ ସୁଖଦ କଥା ଭାରତୀୟ ହକି ସକାଶେ। ବିଶ୍ୱ ହକି ସଂଗଠନ ଅଦାଲତଙ୍କ ନିର୍ଦ୍ଦେଶକୁ ଗ୍ରହଣ କରିଛନ୍ତି, ଅଦାଲତଙ୍କ କଥାକୁ ସକାରାତ୍ମକ ଦିଗ ଭାବରେ ଗ୍ରହଣ କରିଛନ୍ତି, ଇଏ ତୃତୀୟ ପକ୍ଷଙ୍କ ହସ୍ତକ୍ଷେପ ବୋଲି ଗ୍ରହଣ କରିନାହାନ୍ତି। ଇଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ। ଏ ଦିଗଟି ଫିଫା ବୁଝିବା ଦରକାର। ଫିଫା ଯେମିତି ଏକ ଫୁଟବଲର ଯେମିତି ବଡ଼ ସଂଗଠନ, ବିଶ୍ୱର ସବୁଠାରୁ ବଡ଼ ସଂଗଠନ ଏବଂ ବିଶ୍ୱ ଫୁଟବଲକୁ ଯିଏ ନିୟନ୍ତ୍ରଣ କରୁଛି, ସିଏ ଯେମିତି ତାକତବର, ସିଏ ଯେମିତି କ୍ଷମତାଶାଳୀ, ସେମିତି ମଧ୍ୟ ବିଶ୍ୱରେ ହକି କଥା ବୁଝୁଥିବା FIH ମଧ୍ୟ ସମ ପରିମାଣରେ କ୍ଷମତାଶୀଳ। ସେମାନେ କିନ୍ତୁ ଭାରତୀୟ ଅଦାଲତଙ୍କର ନିର୍ଦ୍ଦେଶକୁ ତୃତୀୟ ପକ୍ଷଙ୍କ ହସ୍ତକ୍ଷେପ ବୋଲି ଗ୍ରହଣ କରିନାହାନ୍ତି। ଆଉ ଏକ କଥା, ଫିଫାର ଏ ଯେଉଁ କଥାକୁ ନେଇକି ଅନେକ ଆଶଙ୍କା ଭିତରେ ଅଛନ୍ତି ଯେ ଭୁବନେଶ୍ୱରରେ ମଧ୍ୟ କିଛି ମ୍ୟାଚ୍ ହେବାର ଅଛି, 17 ବର୍ଷରୁ କମ୍ ମହିଳା ଫୁଟବଲ ବିଶ୍ୱକପ୍ ନଭି ମୁମ୍ବାଇରେ ମଧ୍ୟ ହେବ, ଗୋଆରେ ମଧ୍ୟ ହେବ। ତାକୁ ଯେଉଁ ଆଶଙ୍କା ରହିଛି, ସେ ଆଶଙ୍କା ମୁଁ କହିବି ଯେ ବ୍ୟକ୍ତିଗତ ଭାବେ ବୁଧବାର ଦିନ ଯେଉଁ ଘଟଣାକ୍ରମ ହେଇଛି, ସେଥିରେ ଦୂରୀଭୂତ ହେଲା ଭଳିଆ ମନେ ହେଉଛି। କାରଣ ସୁପ୍ରିମକୋର୍ଟରେ ସୋଲିସିଟର ଜେନେରାଲ ତୁଷାର ମେହେଟା ଯେଉଁ କହିଛନ୍ତି ଯେ ବୁଧବାର ଦିନ ଶୁଣାଣି ହେବାର ଥିଲା, କହିଛନ୍ତି ଯେ ଅଗଷ୍ଟ 22 ତାରିଖ ପର୍ଯ୍ୟନ୍ତ ଶୁଣାଣିକୁ ଅନୁରୋଧ କରିଥିଲେ ଖଣ୍ଡପୀଠଙ୍କ ନିକଟରେ, ତିନି ଜଣିଆ ବେଞ୍ଚଙ୍କ ନିକଟରେ, ଯେ ଆପଣ ଟିକେ ଦୂରେଇ ଦିଅନ୍ତୁ, ଅଗଷ୍ଟ 22 ତାରିଖ ପର୍ଯ୍ୟନ୍ତ ଆକୁ ଟାଳି ଦିଅନ୍ତୁ, କାରଣ ଆମେ କଥାବାର୍ତ୍ତା ଆରମ୍ଭ କରିଛୁ ଫିଫା ସହିତ, 17 ବର୍ଷରୁ କମ୍ ମହିଳା ଫୁଟବଲ ବିଶ୍ୱକପ୍ ଭାରତରେ କେମିତି ହେଇପାରିବ ଏବଂ ଯେଉଁ ବାସନ୍ଦ ପରବର୍ତ୍ତୀ ଅବସ୍ଥାରୁ କେମିତି ମୁକୁଳି ପାରିବ, ସେ ବିଷୟରେ ଆମର ଆଲୋଚନା ଆରମ୍ଭ ହୋଇଛି। କିଛି ସକାରାତ୍ମକ ଦିଗ ଆଡ଼କୁ ଇଙ୍ଗିତ ମିଳିଛି। ତେଣୁ ଆମେ ସେ ଧାରାକୁ ବା ସେ କଥାବାର୍ତ୍ତାର ଧାରାକୁ ଆମେ ଜାରି ରଖିବାକୁ ଚାହୁଁଛୁ। ତେଣୁ ଅଗଷ୍ଟ 22 ପର୍ଯ୍ୟନ୍ତ ଯେଉଁ ଶୁଣାଣିକୁ ଟାଳି ଦେବା ସକାଶେ, ଯାହାକୁ ତିନି ଜଣିଆ ବେଞ୍ଚ, ତାକୁ ତିନି ଜଣିଆ ଜଜ୍କୁ ନେଇକି ଗଠିତ ଖଣ୍ଡପୀଠ ତାକୁ ଗ୍ରହଣ କରିଥିଲେ ଏବଂ ଅଗଷ୍ଟ 22 ତାରିଖକୁ ଏ କଥାଟି, ମାମଲାଟି ଯାଇଛି। କିନ୍ତୁ ତା ସହିତ ଯେତେବେଳେ ଏଇ ସହମତି ଦେଇଛନ୍ତି ସୋଲିସିଟର ଜେନେରାଲଙ୍କ କଥା ଉପରେ, ଖଣ୍ଡପୀଠ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। 17 ବର୍ଷରୁ କମ୍ ମହିଳା ଯେଉଁ ଯୁବା ବିଶ୍ୱକପ୍ ହେବାର ଅଛି ଭାରତରେ, ତାହା ଏକ ବିଶ୍ୱ ପ୍ରତିଯୋଗିତା, ଇଏ ଭାରତରେ ହେବା କଥା, ଆମେ ଚାହୁଁଛୁ ଭାରତରେ ହେଉ। ୟାକୁ ନ କରିଦେବା ପଛରେ ଯେଉଁମାନେ ହସ୍ତକ୍ଷେପ କରୁଛନ୍ତି ବା ବାହାରର କୌଣସି ଶକ୍ତି ଯଦି ୟା ପଛରେ ହସ୍ତକ୍ଷେପ କରେ ନ କରିଦେବା ସକାଶେ, ତାହେଲେ ଆମେ ତା ବିରୁଦ୍ଧରେ ମଧ୍ୟ ଯିବୁ। ତେଣୁ ଏକ ସତର୍କମୂଳକ କଥା ମଧ୍ୟ ଖଣ୍ଡପୀଠ କହିଛନ୍ତି। ତେଣୁ ଏ ତିନୋଟି ଦିଗ ବା ଏଇ ତିନୋଟି ଦିଗ ଗୁରୁତ୍ୱପୂର୍ଣ୍ଣ କଥା ବୁଧବାର, ଯାହା ସାମଗ୍ରିକ ଭାବରେ ଭାରତୀୟ କ୍ରୀଡ଼ା କେବଳ ନୁହଁ, ଓଡ଼ିଶା କ୍ରୀଡ଼ା ଜଗତ ପାଇଁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ